ନା, କେବେ ପଚାରିନ ଶ୍ରୀମାନ। ତମେ ସବୁବେଳେ ନିଜ ଇଚ୍ଛାକୁ ସାମ୍ନାରେ ରଖି ମତେ ଧର୍ମ ସଙ୍କଟରେ ପକେଇଛ, ଆଉ ତମର ସେ ଇଚ୍ଛାକୁ ମାନିବାକୁ ବାଧ୍ୟ କରିଛ ମତେ। ଥକି ପଡ଼ିଲିଣି ଶ୍ରୀମାନ, ତମ କଥାରେ ନାଚି ନାଚି ମୁଁ ଥକି ପଡ଼ିଲିଣି।
ତମେ କ'ଣ କେବେ ବି ମୋତେ ଭଲ ପାଇନ? ମୋତେ ଚାହ, ମୋ ଆଖିରେ ଆଖି ମିଶେଇ ତମେ କହିଲ ତମେ ମୋତେ କେବେ ବି ଭଲ ପାଇନ ବୋଲି।
ଆରେ ଏତେ କଥା ଶୁଣିକି ତୋତେ ଅଣ୍ଟିଲାନି, ତୁ ଆହୁରି ଶୁଣିବୁ? ଆରେ ଗୋଟି ଗୋଟି କରି ସବୁ ତ କହିଲା, ଆଉ ପୁଣି କଣ ଶୁଣିଥାନ୍ତୁ?
ଉତ୍ତର ମୁଁ ଜାଣିଛି ପିଇସୀମା, ତଥାପି ମୁଁ ପଚାରୁଛି ମାନେ ସେ ମୋତେ ଉତ୍ତର ଦେବେ। କୁହ ଶ୍ରଦ୍ଧା, ତମେ ମୋତେ କେବେ ବି ଭଲ ପାଇନ? ହଁ, କୁହ, ଜବାବ ଦିଅ ମୋତେ।
ଦେବ, କିଛି ଖବର ମିଳିଲା? କଣ କହିଲେ ସେ?
ସିଏ ଏବେ ପୋଲିସ କଷ୍ଟଡିରେ।
ଭାଇ ଶୁଣିଲ, ଏଇ କଥା ମତେ ଏତେ ସମୟ ହେଲା କାହିଁକି କହିନଥିଲ? ମୁଁ ପ୍ରତିଦିନ ଆସି ପଚାରୁଛି ମୋ ଭାଇ କୋଉଠି କୋଉଠି କୋଉଠି, ହେଲେ ତମେ ମାନେ କେହି ମତେ କେବେ କିଛି କହିନ। ଗୋଟେ ଝିଅକୁ କଲବଲ କରି ତମକୁ ବହୁତ ଖୁସି ମିଳୁଛି। ତମେ ଅମଣିଷ, ଅମଣିଷ ତମେ।
ଦେଖ ତାଙ୍କ କଥା ଏମାନେ ତମକୁ ଜଣାଉନଥିଲେ, କାରଣ ତମ ଭାଇ ନିଜେ ଚାହୁଁନାହାନ୍ତି ତମ ସାଙ୍ଗରେ ଦେଖା କରିବା ପାଇଁ।
ହେଲେ କାହିଁକି?
ତମେ ବ୍ୟସ୍ତ ହୁଅନି, ମୁଁ ଏବେ ଯାଉଛି, ତାଙ୍କୁ ଦେଖା କରିବି। ଯଦି ସମ୍ଭବ ହେଲା ତମ ପ୍ରଶ୍ନର ଉତ୍ତର ନେଇକି ଫେରିବି।
କୁହ। ମିଛ, ମିଛ କହୁଛ ତମେ ଶ୍ରଦ୍ଧା। ତମେ ଜାଣିଛ ତମ ଉତ୍ତର ମିଛ। ପ୍ଲିଜ ସତ କଥା କୁହ, କୁହ ସତ କଥା।
କହିଲି ନା ନାଇଁ, ଶୁଣିପାରିଲନି ତମେ? ମୁଁ ତମକୁ କେବେ ବି ଭଲ ପାଇନି।